ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଫାଷ୍ଟ ଆରମ୍ଭ କରି ଆମ ଗାଙ୍ଗପୁର ଥାନା ବିଷୟରେ ଆଉ ଆମ ଗାଁ ଥାନା ବିଷୟରେ ମୁଁ କହିବି। ମାନେ ଏବେ ମୁଁ ଗାଙ୍ଗପୁର ଟାଉନ୍ ଜାଗାରେ ବୁଲୁଛି। ପରେ ଥରେ କେତେବେଳେ ଆସିଲେ ମୁଁ ଥାନା ଭିତରେ ପୁରା ଫୁଲ୍ ଭିଡ଼ିଓ କରିବି। ଏବେ କିନ୍ତୁ ଆମର ମାନେ ରୋଡ଼ ଉପରେ ମୁଁ ପୁରା ଭିଡ଼ିଓ କରୁଛି ଆଉ ପବ୍ଲିକ୍ ସାମ୍ନାରେ ବି ଭିଡ଼ିଓ କରୁଛି। କାରଣ କିଏ କେଉଁଟା କହୁ କି ନ କହୁ, ସେଇଟା ମୋର କିଛି ଫରକ ପଡ଼ିବନି। କାରଣ ମୁଁ ଭିଡ଼ିଓ କରି ମାନେ କରି ସେମିତି କିଛି କିଏ ଯେଉଁଟା କହିବ, ଲୋକ ତ କହିବା ପାଇଁ ଏଇଠି ହଜାରେ ଅଛନ୍ତି। ଏଇଟା କରନା, ସେଇଟା କରନା, ସେମିତି କରନା, ଏମିତି କରନା, ମାନେ କହିବା ପାଇଁ ପୁରା ସବୁ କିଛି ଅଛି। ହେଲେ କିନ୍ତୁ ସେଗୁଡ଼ା ସବୁ ଛାଡ଼ିକି, ଡର ଭୟ ପୁରା ଛାଡ଼ିକିରି ଭିଡ଼ିଓ ବନ। ଫାଷ୍ଟ ଯେଉଁଟା ଫାଷ୍ଟ ଭିଡ଼ିଓ ବନ, ତାପରେ ପଛ କୁଆଡ଼େ ବିଚାର କର। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଗାଁ ରାସ୍ତା ବିଷୟରେ। ଆଉ ଆଜି ଆମ ଗାଁ ପୁରା ରାସ୍ତା ବିଷୟରେ ପୁରା ଦେଖେଇବି ଆମ ମାନେ କେମିତି କ'ଣ ରାସ୍ତା ଫାସ୍ତା ପୁରା ହେଇଛି ପୁରା। ଦେଖିପାରୁଥିବେ ଆମ ଗାଁକୁ ରାସ୍ତାକୁ। ଇଏ ହେଉଛି ଆମର ମାନେ ଆଉ ଟିକେ ଗଲେ ଦେଖିପାରୁଥିବେ, ଇଏ ହେଉଛି ଆମ ମାନେ ବୋହରିଗାଁ ରାସ୍ତା। ମାନେ ଦେଖିପାରୁଥିବେ ଆମ ବୋହରିଗାଁ ରାସ୍ତା। ଏଇଠି ଏବେ ସବୁ ଆମର ଅଟୋ ଷ୍ଟାଣ୍ଡ ମାନେ ସବୁ କରାହେଇଯାଇଛି। ମାନେ ଆଗେ ବସ୍ ଷ୍ଟାଣ୍ଡ ଉପରେ ଥିଲା ଅଟୋ ଷ୍ଟାଣ୍ଡ, ଏବେ ଆମେ ମାନେ ପଞ୍ଚାୟତ ଆଗରେ ଆମେ ରହୁଛୁ। ଏବେ ଅଟୋ ଷ୍ଟାଣ୍ଡ ସବୁ ସେଇଠି ଅଛି, କାରଣ ସେଇଠି ଅଧିକ ପୁରା ଭିଡ଼ ମାତ୍ରାରେ, ଅଧିକ ମାତ୍ରାରେ ଥିଲା। ସେଥିପାଇଁ ଅଟୋ ଷ୍ଟାଣ୍ଡ ପୁରା ଘୁଞ୍ଚା ଯାଇଛି। ଏବେ ଯିଏ ଆସିବ ମାନେ ଏଇଠିକି ଆସିକିରି ବସିଲେ ତାଙ୍କେ ଧରିକିରି, କିନ୍ତୁ ନମ୍ବର ବାଇ ନମ୍ବର ଅଛି। ଅଟୋର ହେଲେ ବି ନମ୍ବର ବାଇ ନମ୍ବର ଅଛି, ଜଣ ପରେ ଜଣେ, ଜଣ ପରେ ଜଣେ ଛାଡ଼ିବ। ସେଇଟା ହେଲେ ଭଲ ସୁବିଧା ଅଛି। ହେଲେ ଦେଖିପାରୁଥିବେ, ଏଇ ହେଉଛି ଆମ ଗାଁର ମାନେ ପୁରା ରୋଡ଼। ଆଉ ଆମ ଗାଁ କେମିତି ରୋଡ଼ ଆଉ କେମିତି ଖାଲ ଢେପ ଆପଣମାନେ ଦେଖିଲେ ବିଶ୍ୱାସ କରିବେନି, କେତେ ବଣ କନ୍ଦିରେ ଆମ ଗାଁରେ ଅଛି। ଆମ ଗାଁରେ କିଛି ମାନେ ଟାଉନ୍ ଫାଉନ୍ କିଛି ନାହିଁ। ଆମ ଗାଁ ପୁରା ବଣ ଟାଉନ୍ ଜାଗା, ଟାଉନ୍ ଜାଗା ନାହିଁ ଆମର ପୁରା। ମୁଁ ପୁରା ଫାଷ୍ଟ ପୁରା ଦେଖେଇ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଲେ ଯାହା ଯେତିକି ଅଛି ମାନେ ଯୋଉଟା ଯୋଉଟା ଦେଖେଇବି, ଯୋଉଟା ଯୋଉଟା ଭଲ ଲାଗୁଛି ସେଇଟା ମୁଁ ତମକୁ କହିଦେବି, ସେଇଟା କେଉଁଟା କ'ଣ ହେଉଛି, କେଉଁଟା କ'ଣ ନାହିଁ। ଆଉ ସବୁକିଛି ତ କହିହେବନି, କେଉଁଟା କ'ଣ ସବୁ ରାସ୍ତାରେ କ'ଣ କହିହେବ ନା କ'ଣ, କିଛି କହିହେବନି। ଆଉ ଯିଏ ଯିଏ ଭିଡ଼ିଓ ଦେଖୁଛ, ଫାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ମୁଁ ପୁରା ଆଉ ଗୋଟେ ବ୍ଲଗ୍, ଯଦି ଏଇଟା ଭଲ ଲାଗିବ, ଯଦି ଆଉ କାହା ଗାଁ କହିପାରିବ ସେଇଠି, ଭାଇ ଆମ ଗାଁରେ ହେଲେ ଗୋଟେ ଭିଡ଼ିଓଟା ବନାଅ, କିନ୍ତୁ ତୁମ ଗାଁରେ ହେଲେ ପୁରା ଭିଡ଼ିଓ ବନେଇବି। ଫାଷ୍ଟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ସବୁକିଛି ଭିଡ଼ିଓ ଫିଡ଼ିଓ ସବୁକିଛି ବନେଇବି। ଦେଖିପାରୁଥିବେ, ଇଏ ହେଉଛି କାମ୍ପା ବୋତଲ। ଏଇଠି ହେଉଛି କାମ୍ପା ବୋତଲ ତିଆରି କରାହେଉଥିଲା ଆଗେ, ଏବେ ବି ଚାଲିଛି। ଏବେ ମସଲା ଫ୍ୟାକ୍ଟ୍ରି ଗୋଟେ ହେଇକିରି ଅଛି ଏଇଠି। ଏଇଟା ହେଉଛି ମସଲା ଫ୍ୟାକ୍ଟ୍ରି। ଆଉ ଏଇଠି ସମସ୍ତେ କାମ କରୁଛନ୍ତି। ଯାହା ଯାହାର କାମ ମିଳୁଥିବ ମୋତେ କଣ୍ଟାକ୍ଟ କରିବ, ମୁଁ ସେ ଭିତରେ କାମ ଯୋଗାଇ ଦେଇ ସେ ଭିତରେ ଏଣ୍ଟ୍ରି ପୁରା କରିଦେବି, ସବୁକିଛି ଏଣ୍ଟ୍ରି କରିଦେବି ମୁଁ। ଦେଖିପାରୁଥିବେ, ଆମ ଗାଁ ଏବେ ରୋଡ଼ କାମ ଆସିଛି। ଆଉ ରୋଡ଼ କାମ ବି କମ୍ପ୍ଲିଟ୍ କିଛି ହେଇନି, ହେବ ଆଗକୁ ଚାଲିଛି ରୋଡ଼ କମ୍ପ୍ଲିଟ୍ ହେବା ପାଇଁ। ଏବେ ସବୁ ମାଟି ଫାଟି ସବୁ ପଡ଼ିକିରି ମାନେ କମ୍ପ୍ଲିଟ୍ ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ, କାହିଁକିନା ଏବେ ଚାଲିଛି କାମ। ଏବେ ବର୍ଷା ହେବା ଯୋଗୁରୁ ମାନେ କାମ ବି କିଛି କରିହେଉନି। କାମ ଅଛି ଆଗକୁ, ଆହୁରି ଆହୁରି କିଛି ମାନେ କାମ ଅଛି, ବହୁତ କିଛି କାମ ଅଛି ଆଗକୁ। ମାନେ ପୁରା ପୁରା ନ୍ୟାସନାଲ୍ ପୁରା ହାଇୱେ ପୁରା ରୋଡ଼ ଏଇଠି ବି। ମାନେ ଏଇଠି ଏବେ ମୁଁ ଏଇଟା ଗାଙ୍ଗପୁରରୁ ବୋର୍ ଛାଡ଼ିଛି, ଆଉ ଗୋଟେ ଛାଡ଼ି ବୋର୍ରୁ ମାନେ କୁଲାଙ୍ଗି ରୋଡ଼ ଗୋଟେ ଅଛି, କୁଲାଙ୍ଗି ବୋଲି ଗାଁ ଅଛି ଗୋଟେ, ସେ ଗାଁ ପଛରେ ହେଲେ ମୁଁ ଛାଡ଼ି। ମାନେ ଏଇଠୁ ପୁରା କୁଲାଙ୍ଗି ଯିବ, କୁଲାଙ୍ଗିରୁ ପୁରା ସେଇଠୁ ହାଇୱେ ପୁରା ପୁରା ପ୍ରବଳ ମାତ୍ରାରେ ଯିବ ପୁରା ଘାଇଁ ଘାଇଁ। ଏଇଟା ଆମ ଗାଁ ଗୋଟେ ମାନେ ପୁରା ରୋଡ଼ଟା ପୁରା। ଇଏ ହେଉଛି ସିଂହମଦନ ରୋଡ଼, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସିଂହମଦନ ରୋଡ଼। ତାପରେ ଉଡ଼ିବ ଆମର ବୋହରି ଗାଁ ରାସ୍ତାକୁ ଆଉଥରେ ଆସିବ ଗାଡ଼ି। ଇଏ ହେଉଛି ଆମର ବୋହରି ଗାଁ ରାସ୍ତା। ବୋହରି ଗାଁ ରାସ୍ତାରେ ଦେଖେଇବି ଏବେ ମାନେ ରୋଡ଼ କାମ ଆସିଛି ତ ସେଥିପାଇଁ ଏତିକି ଟିକେ ଖାଲ ଢେପ ଅଛି। ଯେଉଁଥର ମାନେ ଫାଷ୍ଟ ପିଚ୍ ପଡ଼ିଲା ଦିନ ଆପଣମାନଙ୍କୁ ସମସ୍ତେ ଆଉ ଗୋଟେ ଭିଡ଼ିଓ କରିବି, ଆଉ ଆପଣମାନେ ଦେଖିବେ କେମିତି ହେଉଛି କେମିତି ନାହିଁ। ଆଉ ସାଙ୍ଗମାନେ, ଆମ ଗାଁଟା କେମିତି ଲାଗୁଛି ମାନେ ଆପଣମାନେ ପୁରା ନିହାତି ମାନେ କମେଣ୍ଟ କରି ଜଣେଇବେ, ମାନେ ଭଲ ଲାଗୁଛି ନା ନାହିଁ। ମାନେ ଆମ ଗାଁ କେମିତି ଥିଲା, କେମିତି ଅଛି। ମାନେ ଆଗେ ପୁରା କେତେ ପୁରା କଜୁଚ, ଏତେ କଜୁଚ ରାସ୍ତା ହେଲେ କୁହନା, ମାନେ ପୁରା ପ୍ରବଳ ମାତ୍ରାରେ ପୁରା କଜୁଚ ରାସ୍ତା ଥିଲା। ଏବେ ଆହୁରି ମାନେ ପୁରା ଠିକ୍ ଅଛି ରାସ୍ତା। ରାସ୍ତା ସବୁକିଛି ଏବେ ଠିକ୍ ଅଛି। ଆହୁରି ଏବେ ମାନେ ତିନି ଥର ତାହିଁ ତାହିଁରେ ତାହିଁ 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 ତିନି ଥର ମାନେ ପକେଇଲା ବେଳୁ, ପିଚୁ ପକେଇଲା ବେଳୁ ଆଉଥରେ ଖୋଳେଇ ବାହାରି ପଡ଼ୁଛି। ମାନେ ବଡ଼ ବଡ଼ ଟ୍ରକ୍ ଯାଇ ଯାଇ ଏବେ ମାନେ ଖାଲ ପୁରା ଏତେ ମାନେ ଏତେ ମାତ୍ରା ପୁରା ଗାଢ଼ କଲାଣି ଯେ ମାନେ କୁହନା, ପୁରା ପ୍ରବଳ ମାତ୍ରା ପୁରା ଗାଢ଼ କଲାଣି।
ଆଉ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆମ ଗାଁ କେମିତି କ'ଣ। ମାନେ ଆମ ଗାଁ ଗାଙ୍ଗପୁରଟା ଯାଇଟେ ପୁରା ଶିବ ମନ୍ଦିର ପର୍ଯ୍ୟନ୍ତ ମୁଁ ପୁରା ଭିଡ଼ିଓ କରିଛି। ଆପଣମାନଙ୍କୁ ମୁଁ ପୁରା ସବୁକିଛି ଦେଖେଇବି। ଆଉ ଆମ ଗାଁଠୁ ମାନେ ପୁରା ଶିବ ମନ୍ଦିର, ମାନେ ଯେଉଁଠି ବୋରର ଶ୍ରୀ ଶ୍ରୀ ସିଦ୍ଧେଶ୍ୱରୀ ମନ୍ଦିର, ମାନେ ଶିବ ମହାପ୍ରଭୁଙ୍କ ମନ୍ଦିର ସେଇଠି ଅଛି। ଆଉ ସେଇଠି ମୁଁ ପୁରା ଭିଡ଼ିଓ କରିଛି। ଏବେ ମୁଁ ପୁରା ଭିଡ଼ିଓ ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ପୁରା ଜାଣିପାରିବେ ହେଲେ ସେଇଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆଉ କ'ଣ ପାଇଁ ସେ ଶିବ ମନ୍ଦିର ପ୍ରତିଷ୍ଠା ହେଲା, ସବୁ କଥା ମୁଁ ପୁରା କହିବି ପୁରା ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଟର୍ନିଂ, ଇଏ ହେଉଛି ଆମ ଗାଁ ଦଲକବନ୍ଧ ଟର୍ନିଂଟା। ମାନେ ସେଇଠି ମାନେ ବହୁତ ଅଂଶରେ ସେଇଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଆଉ ଇଏ ହେଉଛି ଆମ ଗାଁ ଦଲକବନ୍ଧ। ଇଏ ହେଉଛି ଦଲକବନ୍ଧ। ମାନେ ଯେତେବେଳେ ପାଣି ନଥିଲା ଆମ ଗାଁରେ, ସେତେବେଳେ ଆମେ ଏବେ ସେଇଠି ଗାଧୋଇ ଯାଉଥିଲୁ। ଆଉ ଏବେ ପାଣି ଥିବାରୁ ଏବେ ଘାଇରେ ମାନେ ପ୍ରବଳ ମାତ୍ରାରେ ପାଣି ଅଛି, ସେଥିପାଇଁ ଆମେ ଆଉ ଏ ବନ୍ଧୁକୁ ଏବେ ଆଉ ଯାଉନୁ ଏବେ। ଆଉ ମୁଁ ଦେଖେଇବି ଘାଇର ଭିଡ଼ିଓ ହେଲେ ଗୋଟେ, ମାନେ ଏଇଠାରେ ଏକା ଅଛି ଘାଇ ହେଲେ, ଘାଇର ହେଲେ ଭିଡ଼ିଓ ଦେଖେଇବି ମୁଁ। ଯେଉଁମାନେ ଘାଇକି ଆମେ ଯାଉଥିଲୁ ଗାଧୋଇବା ପାଇଁ, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଛାଡ଼ିଥିଲି ଘାଇ ଭିଡ଼ିଓ। ଆଉ ଘାଇର ହେଲେ ଦେଖେଇବି ମୁଁ ଭିଡ଼ିଓ। ଭିଡ଼ିଓ ହେଲେ ଅଛି ଘାଇର ଭିଡ଼ିଓ। ଆଜି ମୁଁ ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ବ୍ଲଗ୍, ମାନେ ପୁରା ବ୍ଲଗ୍ କରିଛି। ମାନେ ଗୋଟେ କେତେ 13 ମିନିଟ୍ 58 59 30 ସେକେଣ୍ଡ ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତ ତାହେଲେ ସେୟାର କରନ୍ତୁ। ଏଇଟା ଆମ ଗାଁ ରାସ୍ତା। ବାହାର ଆଜି କ'ଣ ଗୋଟେ ଅସୁବିଧା ଅଛି, ବାହାର କ'ଣ ଅସୁବିଧା ଅଛି କାଇଁ? ଜାମ୍ ହେଇଗଲା ଚକାଟା, ଜାମ୍ ହେଇଛି ପୁରା। ହଁ, ଯାଉଛି ନା ନାଇଁ?
ଜାମ୍ ହେଇଗଲା।
ଜାମ୍ ହେଇଗଲା ପୁରା।
ହଁ, ଏଟା ଖୋଲିବାକୁ ପଡ଼ିବ।
କୋଉଟା ଖୋଲିବାକୁ ପଡ଼ିବ?
କୋନ୍ ବଲ୍ବକୁ ଖସି ପଡ଼ିଲା କଣ, ଖାଲି ମଟ ମଟ ହେଉଛି। ଏଇଠି ହେଇଗଲା କଣ, ବଇକି ଯାଉଥିଲି।
ନାଇଁ, ଏଟା ଦେଖାବାକୁ ପଡ଼ିବ ଏଟା।
ନା, ଏଟା ଖୋଲିବାକୁ ପଡ଼ିବ।
ହଁ, ଦେଖୁନ ଖାଲି ଚକାଟା ବଲ୍ସ ପୁଞ୍ଜା ଖସି ପଡ଼ିଛି। ଆଉ ବାର ବଲ୍ସ ପୁଞ୍ଜା ଖସି ପଡ଼ିଛି। ଏବେ ବାର ହେଲାନି ବା, ଏବେ ଗଡ଼େ ଗଡ଼େ ଯିଏ ବା ଏବେ।
କେତେ?
ଏବେ ହେଲା ନା କଣ? ହଁ, ହଉ, ବାର ଏବେ ହେଲାନି, କିନ୍ତୁ ବା ଏବେ ଗଡ଼େ ଗଡ଼େ ଯିବେ ଏବେ। ବାର ମାନେ ପାଖରେ ଆମ ଗାଁଟା, ସେଥିପାଇଁ ଆମେ ବାକୁ ଆଉ ବା କହିଲୁ, ବା ଆଉ ତମେ ଗଡ଼େ ଗଡ଼େ ପଳେଇ ଆସ, ଆମେ ଯାଉଛୁ। ଆଉ ଆମର ଭିଡ଼ ବନ୍ଦ ମାନେ ଟିକେ ଷ୍ଟପ୍ ହେଇଗଲା ଏଇଠି, କାହିଁକି ନା ଏବେ ବାର ସାଇଲା, ମାନେ ଚକାଟା କ'ଣ ହେଲା କେଜାଣି, ଆଉ ଆଗକୁ ଗଲାନି କି ପଛକୁ ହେଲାନି, ମାନେ ପୁରା ଜାମ୍ ହେଇଗଲା ପୁରା ଚକାଟା ବାର। ଆଉ ଛାଡ଼, ଏ ହେଉଛି ଆମର କୁମ୍ଭାର ଗାଁ ରାସ୍ତା। ଏପଟ ମାନେ ଏପଟ ଗଲେ ବି ବୋରି, ମାନେ ସେପଟେ ବି ସେମିତି ବୁଲିକିରି ଆସିଲେ ହେଲେ ବୋରି। ମାନେ ଇଏ ଗୋଟେ ସର୍ଟକଟ୍ ରାସ୍ତା ଗୋଟେ ଅଛି, ମାନେ କାରଣ ଦୂର ଯେ ଏଇଟା ଗୋଟେ ସର୍ଟକଟ୍ ରାସ୍ତା, ମାନେ ବୋହରି ଯିବା ପାଇଁ ସର୍ଟକଟ୍, କିନ୍ତୁ ଆମ ଗାଁକୁ ଯିବା ହେଲେ ସର୍ଟକଟ୍ ପୁରା ଅଛି। ଆଉ ମୁଁ ଯେଉଁ କହିଥିଲି ମାନେ ଆମ ଗାଁ ଘାଇ ଭିତରେ, ଇଏ ହେଉଛି ମାନେ ଆମ ଗାଁର ବଡ଼ ଘାଇ। ଆପଣ ଦେଖିପାରୁଥିବେ କେତେ ମାନେ ପୁରା ଲମ୍ବାରେ ପୁରା ହେଇଛି ପୁରା ଘାଇ। ମାନେ ଘାଇ ତ ପୁରା ବଡ଼, ମାନେ ପୁରା ବଡ଼ ଘାଇ ପୁରା ଏଇଟା। ଆଉ ଯେଉଁ ଭାଇମାନେ ପୁରା ବୁଲିବାକୁ ଆସିବେ, ମୋତେ କଣ୍ଟାକ୍ଟ କରିବେ। ଆଉ ଆପଣ ସେଇଠି ଭାଇ ଆମେ ଯାଉଛୁ ହେଲେ ଆପଣଙ୍କ ଗାଁ ଘାଇ ଦେଖିବେ, ଆସନ୍ତୁ। ଘାଇରେ ପୁରା ମଜା ମସ୍ତି ପୁରା କରିବା। ଘାଇରେ ବି ଗାଧୋଇବା ହେଲେ ବଢ଼ିଆ, ମାନେ ପାଣି ପୁରା ବହୁତ ବଢ଼ିଆ ପାଣି ସେଇଠି। ଆଉ ଯେଉଁ ଭାଇ ଆଇବେ ମୋତେ କମେଣ୍ଟ କର, ସେଇଠି ଆସ। ଏଇଟା ହେଉଛି ଆମ ଗାଁ ଘାଇ ରୋଡ଼, ମାନେ ଏପଟେ ଯେଉଁପଟେ ଯାଉଛନ୍ତି। ଆଉ ଯେଉଁ ଭାଇ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ ସେଇଠି ଭାଇ। ଆଉ ଆମେ ଯାଉଛୁ ଆଜି ବେଲେ ମୁଁ ଥିବି, ଆପଣ ନା ଆସିଲେ ନିଶ୍ଚୟ ଦେଖାହେବା ଆପଣଙ୍କ ସାଥିରେ। ଆଉ ଇଏ ହେଉଛି ଆମ ଗାଁ ରାସ୍ତା, ଇଏ ହେଉଛି ଆମ ଗାଁ ବୋରୀ ରାସ୍ତା। ଆପଣମାନଙ୍କୁ କ'ଣ କହିଥିଲି, ଗାଙ୍ଗପୁରରୁ ବୋରୀ। ଆଉ ଏ ବୋରୀ ରାସ୍ତାରେ ମୁଁ ଆପଣମାନଙ୍କୁ ଆମ ଗାଁଟା ପୁରା ଦେଖେଇବି ଆଜି। ଇଏ ହେଉଛି ଆମ ଗାଁ, ମାନେ ଦେଖେଇବି ପୁରା, ମାନେ ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଲା ଏକା ଆପଣମାନେ ଜାଣିପାରିବେ ଆମ ଗାଁ କେଉଁଟା, କ'ଣ କେଉଁ ଅଛି ଆମ ଗାଁରେ, କ'ଣ ନାହିଁ, ଆପଣମାନେ ପୁରା ସବୁ ଦେଖେଇବି। ଇଏ ହେଉଛି ଆମ ଗାଁ ମଶାଣି ଜାଞ୍ଚରା, ଯେଉଁଟା ମାନେ ଆମେ ମଶାଣି ବନ୍ଧ କହୁଥିଲେ, ସେଇଟା ଆମେ ଗାଧେଇ ଯାଇଥିଲୁ ସେଠିକି। ଆଉ ଇଏ ହେଉଛି ଆମ ଗାଁର ମଶାଣି ବନ୍ଧ ଅଛି ସେପଟ ସାଇଡ଼୍। ଇଏ ହେଉଛି ଚାଞ୍ଚେରା, ମଶାଣି ଚାଞ୍ଚେରା, ଆପଣମାନେ ଦେଖିପାରୁଥିବେ ସବୁକିଛି। ଇଏ ହେଉଛି ଏ ଗାଁ ନାଁ ହେଉଛି ଚାଞ୍ଚେରା ବୋଲି, ଆପଣମାନେ ଦେଖିପାରୁଥିବେ। ଆଉ ଆର ବି ଗୋଟେ ଏବେ ପିଲାମାନେ ସବୁ ଦୋଳି ପହଁରା ଚାଲିଛି ଏବେ ପିଲାମାନଙ୍କର। ମାନେ ଏବେ ପୁରା ଆଜି ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ମାନେ ବୋହରି ଗାଁ ପୁରା ଦେଖେଇବି ଆଜି।
ଏଇଟା ହେଉଛି ଗାଁ ଚାଞ୍ଚରା, ଆମ ଗାଁ ଚାଞ୍ଚରା ଏଇଟା। ଏଇଠି ସବୁ ଯେତେ କ'ଣ ଧାନ ଫାନ ଯେତେବେଳେ କାଟା ହେବ, ସେତେବେଳେ ଟାଇମ୍ରେ ସମସ୍ତେ ଆଣି ଏଇଠି ପୁରା ସେତେବେଳେ ହେଲେ ଗୋଟେ ଭିଡ଼ିଓ କରି, ସେତେବେଳେ ଟାଇମ୍ରେ ଯଦି ମୁଁ ଗାଁରେ ଥିବି ତାହେଲେ ସେଇଟା ହେଲେ ଭିଡ଼ିଓ ହେବ। ଆଉ ଇଏ ହେଉଛି ଆମ ଗାଁ ରୋଡ଼ ଚାଞ୍ଚରାପଲ୍ଲୀ, ଆ ନାଁ ହେଉଛି ଚାଞ୍ଚରାପଲ୍ଲୀ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଏକା ଜାଣିପାରିବେ। ଯଦି ପ୍ଲେ କରିଦେ ଭିଡ଼ିଓ କିଛି ହେଲେ ବୁଝିପାରିବେନି, କିଛି ହେଲେ ଜାଣିପାରିବେନି। ଆପଣମାନେ ଦେଖିପାରୁଥିବେ ସମସ୍ତେ। ଆହୁରି କେତେ ଜଣ ଅଛି ଦେଖ ସେଇଠି, ସେ ମାନେ ପୁରା ଛକରେ ସେ ସମସ୍ତେ ଅଛନ୍ତି। ମୋତେ ଆଜି ଗଲେ କ'ଣ କହିବେ ବୋଲେ, ମୁଁ ଆଜି ବୁଲି ବୁଲି ପୁରା ମାନେ ଗାଙ୍ଗପୁର ପୁରା ବୁଲି ବୁଲି ପୁରା ଆସିଛି ପୁରା। ହେଲେ ହଁ, ସବୁ ଆଜି ସଂକ୍ରାନ୍ତି, ସେଥିପାଇଁ ମହାପ୍ରଭୁ ଆମ ଗାଁ ମହାପ୍ରଭୁ କେତେ କେମିତି ପୁରା କଲର୍ ଫଲର୍ ମାରା ହେଇକିରି ପୁରା ସଜେଇଛୁ ପୁରା। ଆଜି ପୁରା ମହାପ୍ରଭୁ ପୁରା କଲର୍ ଫଲର୍ ସବୁ ଦିଆଗଲାଣି ଆଉ ସାଇଜରେ ପୁରା କରାହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଚାଞ୍ଚରାପଲ୍ଲୀ ଗାଁ ଏଇଟା ହେଉଛି। ଆଉ ତାପରେ ଯିବ ବୋହରି ଗାଁ। ଆଉ ଦେଖିପାରୁଥିବେ, ଏବେ ଯିବୁ ଆମେ ବୋହରି ଗାଁ ରାସ୍ତାକୁ। ଆଉ ଆସିଲୁ ହେରି ଆଉ ଥରେ ବୋହରି ଗାଁ ରାସ୍ତା। ଆମେ ଗାଁ ଭିତରୁ ଯାଇଥିଲୁ ଟିକେ କାମ ଥିଲା ବୋଲି, ପୁଣି ଥରେ ଆମେ ଏବେ ବୋହରି ଗାଁ ରାସ୍ତାରେ ଯିବୁ ଏବେ। ଦେଖିପାରୁଥିବେ ଆପଣମାନେ ଏଇଟା। ଆଉ ଏଇ ହେଉଛି ଆମ ଗାଁର ହନୁମାନ ମନ୍ଦିର। ମାନେ ଏବେ ଏହାର ଗୋଟେ 3-4 ବର୍ଷ ହେଇଗଲାଣି ଏ ହନୁମାନ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ ହନୁମାନ ମନ୍ଦିରକୁ। ଆଉ ତାପରେ ଆସିବ ଆମର ନୂଆ ବୋହରି, ତାପରେ ଆସିବ ଆମର ପୁରୁଣା ବୋହରି, ମାନେ ଯେଉଁଟା ମନ୍ଦିର ସାଇଜ୍ ସେଇଟା ଏବେ ପୁରୁଣା ବୋହରି ଆସିବ। ଏଇଟା ହେଉଛି ଆମ ଗାଁ ନୂଆ ଗାଁ। ମାନେ ଏଇଟା ଆହୁରି କେତେ ମାନେ ପ୍ରାୟ ଗୋଟେ କେତେ କହିପାରିବେନି ଘର ଅଛି, କିନ୍ତୁ ପ୍ରବଳ ଘର ଅଛି ହେଲା କି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୋହରି ଗାଁ ସ୍କୁଲ। ଆହୁରି ଆମ ମାନେ ସ୍କୁଲରେ ଆମର ସ୍କୁଲ ହେଲେ ଅଛି ସେଇଠି ସ୍କୁଲ ଦେଖେ। ମାନେ ଆଗେ ଆମେ ମୁଁ ସ୍କୁଲରେ ହେଲେ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଧରିକି ଆସି ସ୍କୁଲ ବିଷୟରେ ମୋତେ କମେଣ୍ଟ କଲେ, ମୁଁ ସ୍କୁଲ ହେଲେ ମାନେ ସ୍କୁଲ ଭିଡ଼ିଓ ଧରିକି I ଗୋଟେ ଦିନ ଯିବି ପୁରା ସ୍କୁଲ ଆମର କେଉଁଠି କ'ଣ ଥିଲା, କେଉଁଠି କ'ଣ ନଥିଲା, ସବୁ କିଛି ଦେଖେ। ଏବେ ଆଉ ପୁରା ସ୍କୁଲ ନାହିଁ, ପୁରା ସ୍କୁଲ ପୁରା ବଦଳିଗଲାଣି। ଆଉ ଫାଷ୍ଟରୁ ମୁଁ ଗେଟ୍ଟା ଦେଖାଇ ଦେଉଛି। ମୁଁ ତ ଆଜି ମାନେ ଏବେ ତ ଭିତରକୁ ମୁଁ ଯାଇପାରିବିନି, କାହିଁକିନା ସ୍କୁଲ ବନ୍ଦ ଅଛି। ଯେତେବେଳେ ସ୍କୁଲ ଖୋଲା ହେବ ସେତେବେଳେ ମୁଁ ଭିତରକୁ ଯିବି, ଆପଣମାନଙ୍କୁ ପୁରା ଦେଖେଇବି। ଏ ହେଉଛି ଆମର ଗେଟ୍ଟା ସ୍କୁଲର। ଆଉ ଯେତେବେଳେ ମୁଁ ପୁରା ଦେଖେଇବି, ମାନେ ଆପଣମାନେ ପୁରା ଦେଖିବେ ସେ ଗେଟ୍ ବିଷୟରେ। ଆଉ ସେ ଭିତରକୁ ଯାଇକିରି ମାନେ ପୁରା ଭିଡ଼ିଓ ମୁଁ କରିବି, ମାନେ ଆମର କେଉଁଠି କ'ଣ ହେଇଥିଲା, କେଉଁଠି କ'ଣ ନାହିଁ, ସବୁକିଛି ସେ ଭିଡ଼ିଓ ମାତ୍ରାରେ ମୁଁ ସବୁକିଛି କହିବି। ନେକ୍ସଟ ଭିଡ଼ିଓ ମୁଁ କହିଲେ, ମୁଁ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ଧରି ଆସି ସେଇଟା ଆମ ସ୍କୁଲର ଭିଡ଼ିଓ ଆଣ ବୋଲେ ମୁଁ ସେଇଟା ଆଣି ଧରି I. ଚାଲନ୍ତୁ ଦେଖିବା ପୁଣି ଥରେ। ଇଏ ହେଉଛି ବୋହରି ଗାଁ। ଆମେ ଆସିଲୁ ହେରି ଏଇଟା ବୋହରି ଗାଁକୁ। ଆଉ ଆପଣ ଦେଖିଥିବେ ହାପି ନ୍ୟୁ ଇୟର୍ 2026 26ରେ ହେଇଛି। ଇଏ ହେଉଛି କଣ ସାହି ଆଉ ଇଏ ହେଉଛି ରୋଡ଼ ସାହି। ଆପଣ ଦେଖିପାରୁଥିବେ, ନାଜ ସରମ କଲେ ଭିଡ଼ିଓ କିଛି ହେଲେ କରିହେବନି, କାହିଁକିନା ଲୋକ କହିବା ପାଇଁ ଏଠି ହଜାର ଅଛନ୍ତି। ଭିଡ଼ିଓରେ ମୁଁ ଫାଷ୍ଟ ବି କହିଥିଲି ନା, ଲୋକ କହିବା ପାଇଁ ଏଠି ହଜାର ଅଛି, ନ କହିକିରି ଭିଡ଼ିଓ ବନ। ଯେଉଁଟା ହେଲା ହେଲା। ଆରେ ଭ୍ୟୁ ଆଜି ଯାଇନି, କାଲିକି ଯିବ ନା ଭ୍ୟୁ। ଲୋକ ଆଜି ଦେଖିନାହାନ୍ତି, କାଲି ଦେଖିବେ ନା ଲୋକ। ସେଥିପାଇଁ ଦେଖ ଭିଡ଼ିଓ ବନ। ଆଉ ଏଠୁ ମୋ ଭିଡ଼ିଓ ଏବେ ଷ୍ଟପ୍ ହେଇଯିବ, କାହିଁକିନା ଆଉ ମୋର ରୋଲ୍ ନାହିଁ ସିଆଡ଼େ। ଭିଡ଼ିଓ ଏବେ ହେଇଗଲାଣି ବହୁତ, ଏବେ ଏତେ ବାଟ ଆଇଲେଣି ହେରି। ଆପଣ ଦେଖିପାରୁଥିବେ ଏଇଟା ମନ୍ଦିର ସାହି। ଆଉ ଏଇଟା ହେଉଛି ଶିବ ମନ୍ଦିର। ମୁଁ ଯେତେବେଳେ କହିଥିଲି ଭିଡ଼ିଓ ଫାଷ୍ଟ କହିଥିଲି ଏଇଟା ଶିବ ମନ୍ଦିରକୁ ମୁଁ ଆସିବି ବୋଲି, ଶିବ ମନ୍ଦିର ଦେଖିଲୁ। ଆପଣ ଯଦି ଭଲ ଲାଗିଲା ଭିଡ଼ିଓକୁ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ତ ସେୟାର କରିଦେବେ, ଲାଇକ୍ ଗୋଟେ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।